ପ୍ରମୋଦ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ନିର୍ମାଣ ହୋଇଥିଲା ଗ୍ରାମୀଣ ପାର୍କ। ହେଲେ ବର୍ଷ ବର୍ଷ ଧରି ଅଧା ପନ୍ତରିଆ ଭାବେ ପଡ଼ି ରହିଛି ଗ୍ରାମୀଣ ପାର୍କ। କେଉଁଠି ଅଧାରେ ଅଟକିଛି ତ ଆଉ କେଉଁଠି ଝୁଲିଛି ତାଲା। ପାଣିରେ ପଡ଼ିଛି ଜିଲ୍ଲା ଖଣିଜ ପାଣ୍ଠିର ଲକ୍ଷାଧିକ ଟଙ୍କା। ପ୍ରଶାସନର ଅବହେଳା ଏବଂ ଠିକାଦାରମାନଙ୍କ ମନମାନି ମଧ୍ୟରେ ଲକ୍ଷ୍ୟହୀନ ହୋଇ ପଡ଼ି ରହିଛି ଏହି ପାର୍କ, ଯାହାଫଳରେ ପାର୍କର ମଜା ନେବାର ଆଶା ଲୋକମାନଙ୍କ ମନରୁ ମଉଳିଗଲାଣି।
ହେଇଗଲାନି 3 ବର୍ଷ ପାଖାପାଖି ହେଲାନି, ବନ୍ଦ ହେଇଛି ଘର। ହଁ, ପାର୍କଟା ହେଲେ ତ ଭଲ ହୁଅନ୍ତା, ଛୁଆମାନେ ଅବଶ୍ୟ ଖେଳନ୍ତେ, ଫୁଲ ଗଛ ଅନ୍ୟ ଦୁନିଆ ଗଛ ଲଗାନ୍ତେ, ଭଲ ସୁଅ ଦେଖାନ୍ତା।
ସେମିତି ପଡ଼ି ରହିଛି, କାହିଁ ଆଉ ତ କିଛି କଲେନି, ଆଉ ସେମିତି ନଟା ହେଇକି ପଡ଼ିଛି। ପାର୍କ ହେଇଥିଲେ ଛୁଆମାନେ ସମସ୍ତେ ବୁଲିଥାନ୍ତେ, ମଜା ବି ଲାଗିଥାନ୍ତା। ସମସ୍ତେ କେତେ ଲୋକ ବି ଆସିକି ବୁଲା ଚାଲା, କେତେ ମଜା ଲାଗିଥାନ୍ତା। ଆଉ
ସେଠି ସୌନ୍ଦର୍ଯ୍ୟକରଣ ବା ପାର୍କରେ ହେଲେ ସେଠି ନିଶ୍ଚିତ ବୁଲାବୁଲି କରିପାରିବେ ଛୁଆ ଯେତିକି ଖେଳୁଛନ୍ତି ବା ଛୁଆମାନେ। ତେଣୁକରି ତାହା ହେଲେ ତ ଅତି ସୁନ୍ଦର ହୁଅନ୍ତା। ଦୁର୍ଭାଗ୍ୟବଶତଃ ସେଇଟା ବନ୍ଦ ହେଇକି ଅଛି। ଦୁଃଖ ଲାଗେ, କ'ଣ କରିବା, ଆମ ହାତରେ ତ ସେ ନୁହଁ। ଆଉ
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Daitari ଖଣି ପ୍ରଭାବିତ ବରେଇଗୋଡ଼ା ପଞ୍ଚାୟତର ତାଳପଦା ଓ ଦୈତାରୀ ପଞ୍ଚାୟତର ମାରେଦା ପଡ଼ିଆ ଏବଂ ରାସୋଳ ପଞ୍ଚାୟତର ବଳି ପର୍ବତଠାରେ ଏକକାଳୀନ ତିନୋଟି ଗ୍ରାମୀଣ ଉଦ୍ୟାନ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ଡିଏମ୍ଏଫ୍ରୁ ପ୍ରାୟ 30 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ହେଲେ ଏହି ସମସ୍ତ ପାର୍କର କାର୍ଯ୍ୟ ଶତ ପ୍ରତିଶତ ଶେଷ ହୋଇନଥିବାରୁ ସାଧାରଣ ଲୋକଙ୍କ କାମରେ ଆସୁନାହିଁ।
ପାର୍କଟା ହେଇଥିଲା ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେଇଥିଲା। ତାପରେ ତାର ପୁଣି ବନ୍ଦ ହେଇଗଲା। ଜିନିଷ ସାମାନ ଫାମାନ ସବୁ ରଖିଥିଲେ ଘରେ, ସେ ପଇସା କାମ ପଇସା ବି କିଛି ମିଳାମିଳି କଲାନି। ଆଉ ତାପରେ ସେ ବନ୍ଦ ବାନ୍ଦ କରିଦେଇଛି। କାମଟା ଏମିତି ଭଲ ସୁରୁଖୁରୁରେ ଆଉ ଥରେ ଚାଲନ୍ତା ହେଲେ ଆମେ ଭାବୁଛୁ ଭଲ ହୁଅନ୍ତା।
ନିହାତି ଭାବରେ ଅନୁଧ୍ୟାନ କରାଯିବ ଯେ କାମ କେତେ ଦୂର ଯାଇଛି, କେଉଁଥିପାଇଁ ପେଣ୍ଡିଂ ହେଇକି ରହିଛି। ଆଉ ଏ ଅଞ୍ଚଳ ପାଇଁ ନିହାତି ଭାବରେ ପାର୍କର ମଧ୍ୟ ଆବଶ୍ୟକତା ଅଛି। କୌଣସି କାରଣରୁ ଯଦି କିଛି ବାଧାବିଘ୍ନ ଯୋଗୁଁ ଏହା ବନ୍ଦ ହେଇଥିବ, ନିହାତି ଭାବରେ ଆମର ଯିଏ ଅଛନ୍ତି, ଆମର DDM ସହିତ ହୁଅନ୍ତୁ କି ଆମର RM ସହିତ ହୁଅନ୍ତୁ କି ଆମର DMFର ଯେଉଁ ଅଛନ୍ତି କଲେକ୍ଟର, ତାଙ୍କର ସଭାପତି ରହୁଛନ୍ତି DMFର ବା ଚେୟାରପର୍ସନ, ତାଙ୍କ ସହିତ କଥା ହେଇକରି କେମିତି ଆଗାମୀ ଦିନରେ ଏଇ ତିନି ଗୋଟି ପାର୍କର ପୁଣି ପୁନରୁଦ୍ଧାର ହେଇପାରିବ, ସେଥିପ୍ରତି ମୁଁ ଉପର ଲେଭେଲରେ ଟିକେ କଥା ହେଇକି ତାର ସମସ୍ୟାର ସମାଧାନ କରିବି।
ଖଣି ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଅନୁଦାନର ସଠିକ୍ ବିନିଯୋଗ ନ ହେବାରୁ ଲୋକମାନେ ଏହାର ସୁଫଳ ପାଇପାରୁନାହାନ୍ତି। ଏହି ଗ୍ରାମ୍ୟ ଉଦ୍ୟାନଗୁଡ଼ିକ କେବେ ସମ୍ପୂର୍ଣ୍ଣ ହେବ ନା ଏଭଳି ଅଧା ପନ୍ତରିଆ ଭାବେ ପଡ଼ି ରହିବ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। କେନ୍ଦୁଝର ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।